Hello friends, welcome to my vlog. ଆଜିର ବ୍ଲଗ୍ ଆମେ ଜନ୍ମାଷ୍ଟମୀ କେମିତି ସେଲିବ୍ରେସନ୍ କଲୁ, କ'ଣ ସବୁ ଫଟୋସୁଟ୍ ହେଲା, ଏଇଟା ସବୁ ମୁଁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ଦେଖିବାକୁ ପାଇବେ। ଏଇଠି ଦିନରେ ଆଶୁ କ'ଣ ରେଡ଼ି ହେଇଥିଲା, କିନ୍ତୁ ସେ ଯେଉଁ ଜୋରରେ ତାକୁ ନିଦ ଲାଗିଲା, ସେ ଖାଇଦେଇକି ଶୋଇପଡ଼ିଲା। ଏଠି ମୁଁ ଦିନରେ ରେଡ଼ି ହେଇଥିଲି, ପୁଣି ଆପଣ ରାତିରେ ଭିଡ଼ିଓ ଦେଖିବେ। ପୁଣି ଆମେ ରେଡ଼ି ହେଲୁ, ଡୁଡୁ ହେରିକା ସମସ୍ତେ ରେଡ଼ି ହେଇଥିଲୁ। ଗୋଟେ ଦିନ ଆମର ପଳେଇଲା ଫଟୋସୁଟ୍ ଆଉ ରେଡ଼ି ହେବାରେ।
ଆଶୁ ଏଠି ଆଲିସା ଆମର ଚିଡ଼ି ଗଲାଣି। ଆମେ 2ଟାରୁ ରେଡ଼ି ହେଲୁଣୁ, ସେ ପୁରା ଚିଡ଼ି ବିରକ୍ତ ହେଇଗଲାଣି। ଦେଖନ୍ତୁ, 4:30 ବାଜିଗଲାଣି। ଆଲିସା, କୁହ, ତମକୁ ଏବେ କେମିତି ଲାଗୁଛି? ସାଙ୍ଗେ ସାଙ୍ଗେ ତା ମୁଡ୍ ଚେଞ୍ଜ ହେଇଗଲା। ଏଠି ତାର କୃଷ୍ଣା ବେଶ ହେଇଛି। ଆଉ ଏଠି ଆମର ମୋ ଯା ଠିଆ ହେଇଛନ୍ତି। ହାଇ କହିଦିଅ, ହାଇ। ସେ ପୁରା ବ୍ୟସ୍ତ ଅଛନ୍ତି। ଅବି ଆମେ ଆପଣଙ୍କ ଆମର ହିରୋଇନ୍ ମେନ୍ ଆମର ଶାଶୁ ମା କିଛି କହିବେ ଜନ୍ମାଷ୍ଟମୀ ବିଷୟରେ, କୁହନ୍ତୁ।
ଆମେ ଏଇଖିଣି ଭିଡ଼ିଓ କରୁଛୁ। ମୋ ଦୁଇଟା ନାତି ସାଙ୍ଗରେ ମୁଁ ଭିଡ଼ିଓ କରୁଛି, ନାତୁଣୀ ସାଙ୍ଗରେ କରୁଛି। ଆମେ ସମସ୍ତେ ମିଳିମିଶିକି ଭିଡ଼ିଓ କରୁଛୁ। ଜନ୍ମାଷ୍ଟମୀ କାଲି, ଆଜି ସବୁ ସଜସଜା ହେଇକି ଆମେ ସବୁ ଭିଡ଼ିଓ କରୁଛୁ। ହାଇ, ଜୟ ଜଗନ୍ନାଥ। କାଢୁଛି, ବ୍ୟସ୍ତ ହଉଛି କାହିଁକି?
କୃଷ୍ଣା।
ଏଠି ଆମର ସବୁ ଜିନିଷ ଫଟୋସୁଟ୍ କଲା ପରେ ଦିନରେ ଆମର ଗୋଟେ ପେଜ୍ କମ୍ପ୍ଲିଟ୍ ହେଇଯାଇଛି। ଆଶୁର କିଛି ଭିଡ଼ିଓ ନାହିଁ, କାହିଁକିନା ଆଶୁ ଶୋଇପଡ଼ିଥିଲା। ରାତି ହେଇଯାଇଛି ତ ଆଶୁ ଉଠିଯାଇଛି। ଆଶୁ ଉଠିଲା ପରେ, ସନ୍ଧ୍ୟାବେଳେ ଉଠିଲା ପରେ ସେ ତାପରେ ତାକୁ ରେଡ଼ି କରିଦେଲି। ତାପରେ ସେ ଖାଇସାରିଥିଲା। ତାପରେ ମୁଁ ଆଉଥରେ ପୁଣି ରେଡ଼ି ହେଲି। ତ ବହୁତ ହି ଟାଇମ୍ ହେଇଛି। ଗୋଟେ ଦିନ ପଡ଼ିଲା ପରେ ସବୁ ଛୁଆମାନଙ୍କର, ଘରେ ଆମର ତିନି ତିନିଟା ଛୁଆ ହେଲେଣି, ତ ରେଡ଼ି କଲାକୁ ବହୁତ ହି ଟାଇମ୍ ପଳେଇଲା। ଦେଖନ୍ତୁ, ଗେଟଅପ୍ ହେଲା ପରେ ସେ ପୁରା କେମିତି ଚାହୁଁଛି ତା'ର ନୂଆ ଲୁକ୍କୁ। ତ ସେ ଜାଣିପାରୁନି କି କ'ଣ ଏଗୁଡ଼ା ସବୁ ପିନ୍ଧିଛି, ଇଏ କରିଛି। ସେ ବହୁତ ଖୁସି ବି ଅଛି। ତା ବଂଶୀଟା ବେଶୀ ଧରିକି ବଂଶୀଟାକୁ ହଲ ହଲ କରୁଥିଲା। ଏଇଠି ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି, ଆଶୁ ରେଡ଼ି ହେଇଯାଇଛି। ତ ଆମେ ଏବେ ଯିବୁ, ରିଲ୍ସ କରିବୁ। ଶାଶୁ ମା, ମୋ ଯା, ଆଶୁ ଆଉ କୃଷ୍ଣ, ଡୁଡୁ ସବୁ ମିଶିକି ରିଲ୍ସ କରିବୁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ଏଠି ହେଉଛି ଆମ ଘର ପାଖରେ ରାଧାକୃଷ୍ଣଙ୍କ ମନ୍ଦିର। ଏଠାରେ ଆମେ 3 ବର୍ଷ ହେଇଯିବ ରାଧାକୃଷ୍ଣଙ୍କର ମୂର୍ତ୍ତି ପ୍ରତିଷ୍ଠା କରିଥିଲୁ। ତ ମୋ ଶାଶୁ ଶ୍ୱଶୁର ସେଥିରେ ପୂଜାରେ ବସି ପୂଜା ପୁରା ସମ୍ପାଦନ ହେଲା ପରେ ଲାଷ୍ଟରେ ପ୍ରତିଷ୍ଠା ହେଇଥିଲା। ତ ଖାଇବା ପିଇବା ଛୋଟ ହେଇଥିଲା। ସେ ଭିଡ଼ିଓ ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ। ଏଇ ଜନ୍ମାଷ୍ଟମୀର ଭିଡ଼ିଓ ଆମେ କେମିତି କରୁଛୁ, ମୁଁ 2 ଦିନର ଭିଡ଼ିଓ ଗୋଟେ ବ୍ଲଗ୍ରେ ଛାଡ଼ିଦେବି। ଜନ୍ମାଷ୍ଟମୀର ସକାଳ ହେଇଯାଇଛି। ଆଜି କୃଷ୍ଣଙ୍କର ଜନ୍ମଦିନ।
ଗୋପାଳଙ୍କୁ ଦୁଇଟା ଗୋପାଳ ରାଧାକୃଷ୍ଣଙ୍କୁ ସ୍ନାନ କରାଉଛନ୍ତି।
ତ ଏଠି ଆଶୁ ବସିଛି। ମୋ ଯା ବସିକି
କ୍ଷୀର ଆଉ ଜଳ ଆଉ ହଳଦୀ ପାଣି ତାକୁ ଲଗା ହେଇକି ସବୁ ଜିନିଷ ଆ ଦେହରେ କ୍ଷୀରରେ ପଡ଼ିଛି। ତ ତା ଦେହରେ ସବୁ ଗାଧୁଆ ହେବ। ଗାଧୋଇ ସାରିଲା ପରେ ନୂଆ ବସ୍ତ୍ର ପିନ୍ଧିବେ ଆମର। ପିନ୍ଧା ସରିଲା ପରେ ଦେଖନ୍ତୁ, ପୂଜା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଜନ୍ମାଷ୍ଟମୀ କେମିତି ସେଲିବ୍ରେଟ୍ କରିବୁ, ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସକାଳେ ରେଡ଼ି ହେଇଯାଇଛି। ଆଶୁର ଏଇଟା ନୂଆ ଡ୍ରେସ୍ ଗୋଟେ ଥିଲା, ମୁଁ ତାକୁ ପିନ୍ଧେଇ ଦେଇଥିଲି। ଆଶୁ ରେଡ଼ି ହେଇଯାଇଛି।
ଆରେ ଦିଦି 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 ଦିଦି।
ଏଠି ଆମେ 2ଟା ବେଳେ ବାହାରି ଯାଇଥିଲୁ ଗୋପାଳଜୀଉ ମଠରେ। ସେ ଗୋପାଳଜୀଉ ମଠରେ ଆଶ୍ଚର୍ଯ୍ୟ ବେଶୀ ମୋତେ ଲାଗିଲା କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମଝିରେ ଅଛନ୍ତି ଆମର ରାଧାକୃଷ୍ଣଙ୍କର ମୂର୍ତ୍ତି। ତ ସେଇଟା ଆପଣମାନେ ଦେଖିଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କେବେ ତ ଦେଖିନଥିଲି। ସେଇଟା ମୋତେ ବେଶୀ ଆଶ୍ଚର୍ଯ୍ୟ ଲାଗିଲା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ମୁଁ ଠାକୁରଙ୍କର ଟିକେ ବି ଭିଡ଼ିଓ କରିକି ଆଣିଛି।
9ଟା 15 ହେଲାଣି, ପଳେଇବା। ରୁଟି ପୁଣି ହବ।
ଚିଣ୍ଟୁ ଭାଇ।
ଗୋଟେ ରଜରେ ଇଆଡ଼େ ଆଉ ଗୋଟେ ରଜ।